ଏଠି ତ କେବଳ ହୋର୍ଡିଂରେ ଚାଲିଛି ଶାସନ। ମହିଳା ଜଳୁଛି ରାଜରାସ୍ତାରେ, ସରକାର ମାତିଛନ୍ତି ପ୍ରଚାର ନିଶାରେ।
ବିଜେପି ସରକାର ଆଗାମୀ ଦିନରେ ଯଦି ଆଇନ ବ୍ୟବସ୍ଥା ଉପରେ ସଠିକ ସୁପରିଚାଳନା ନ କରନ୍ତି, ତେବେ ତୁରନ୍ତ ଆଇନ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ।
ଯେ ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କାହିଁକି?
ରାଜ୍ୟରେ ଆଇନ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ ହୋଇଛି, ଯେଉଁଥିପାଇଁ କି ଆଜି ରାଜଧାନୀ ରାଜରାସ୍ତାରେ ଓଡ଼ିଶା ଜନତା କଂଗ୍ରେସର କର୍ମକର୍ତ୍ତାମାନେ ଧାରଣା ଦେଇଛନ୍ତି।
26 ବର୍ଷ ତଳେ ଗୋଟେ ସରକାର ଯେତେବେଳେ ଓଡ଼ିଶାର ଶାସନ ଭାର ନେଲା ଏବଂ କ୍ରମାଗତ ଭାବେ 24 ବର୍ଷ ଶାସନ କଲା ପରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିଲା, ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଥିଲା।
ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଏଠି ଦଳର ସଭାପତି ଇଞ୍ଜିନିୟର ମହମ୍ମଦ ମୋକିମ ମଧ୍ୟ ରହିଛନ୍ତି, ଦଳର କର୍ମକର୍ତ୍ତା ରହିଛନ୍ତି, ସମସ୍ତେ ଆନ୍ଦୋଳନ କରୁଛନ୍ତି, କାହିଁକିନା ଆଜି ବି କିଛି ମହିଳା ନିଖୋଜ ଅଛନ୍ତି, ଯେଉଁମାନଙ୍କର ଅତା ପତା ମିଳୁନାହିଁ।
ସେତେବେଳେ ଓଡ଼ିଶାବାସୀମାନେ, ଓଡ଼ିଆ ଭାଇ ଭଉଣୀମାନେ ସେତେବେଳେ ଭାବିଲେ ସରକାର ବଦଳେଇ ଦେଲେ ହୁଏତ ବ୍ୟବସ୍ଥା ବଦଳିଯିବ।
ଏବଂ ଏଭଳି କ୍ଷେତ୍ରରେ ସରକାର ଏଠି ବିଜୟର ସେଲିବ୍ରେସନ କରାଯାଉଛି, ଯାହାକୁ ନେଇକି ଆପଣ ଦେଖୁଥିବେ ସିଧାସଳଖ ଭାବେ ଇଏ ବିରାଟ ଆନ୍ଦୋଳନ ଆରମ୍ଭ ହେବାକୁ ଯାଉଛି।
କିନ୍ତୁ ସରକାର ବଦଳିଲା ପରେ ପର୍ବତ ଗୋଟେ ମୂଷିକ ପ୍ରସବ କରିଛି।
ଏବଂ ସରକାର ଯେତେବେଳେ ତିନୋଟି ପ୍ରମୁଖ ଦଳ ଓଡ଼ିଶାରେ ଅଛି ଏବଂ ଦଳ ପରିବର୍ତ୍ତନ ହେବାର ଲାଗିଛି, କାହିଁକି ନା ଲୋକେ ଚାହୁଁଥିଲେ ଯେ ବିଜେଡି କୋଉଠି ନା କୋଉଠି ଆଇନ ବ୍ୟବସ୍ଥା ସଠିକ ଭାବରେ ଚଳାଉନାହିଁ, ଯେଉଁଥିପାଇଁ କି ବିଜେପିକୁ ଲୋକେ ଆଶା, ବିଶ୍ୱାସ, ଭରସା ରଖିକି ଭୋଟ ଦେଇଥିଲେ, କିନ୍ତୁ ତାହାର ଦ୍ୱିଗୁଣିତ ହେଇଛି ସିନା, କିନ୍ତୁ ତାହା କମିବାର ଲାଗିନି, ଯେଉଁଥିପାଇଁ କି ଇଏ ଆନ୍ଦୋଳନ ହେଉଛି।
ଗୋଟେ ପାହାଡ଼ଟେ ଗୋଟେ ମୂଷା ଛୁଆଟେ ଜନ୍ମ କରିଛି ବୋଲି ଓଡ଼ିଶାବାସୀ ଆଜି ପ୍ରମାଣ ପାଇଗଲେ 2 ବର୍ଷ ଭିତରେ ଏ ସରକାରରେ। ଓଡ଼ିଶାରେ ଆଜି ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି। ଯେତେବେଳେ ଗତ ସରକାରରେ ପ୍ରତିଦିନ 7 ଜଣ ଆଜି ଭଉଣୀମାନେ ଉପସ୍ଥିତ ହେଉଛନ୍ତି। ପ୍ରତିଦିନ 7 ଜଣ ମହିଳାମାନେ ଯେତେବେଳେ ଅନ୍ୟାୟ ଅତ୍ୟାଚାରର ଶିକାର ହେଉଥିଲେ, ଆଜି ସେଠି ବିଧାନସଭାରେ ସରକାର ରିପୋର୍ଟ ଦଉଛନ୍ତି, ସେ ସଂଖ୍ୟା ଆଜି ଆଠରେ ଯାଇ ପହଞ୍ଚି 8 ଜଣ ମହିଳା ଶିକାର ହେଉଛନ୍ତି।
ଏବଂ ଏ ଆନ୍ଦୋଳନରେ ଆପଣ ଦେଖୁଥିବେ ଅନେକ ଲୋକ ରହିଛନ୍ତି। ଆମେ ଆଲୋଚନା କରିବା, ବାସୁଦେବ ଭଟ୍ଟ ଅଛନ୍ତି।
ଆଉ ମାତ୍ର ଆପଣ 2 ମିନିଟ୍
ଆଜ୍ଞା, ଗୋଟେ ଦଳକୁ ପରିବର୍ତ୍ତନ କରାଗଲା, କିଛି ପରିବର୍ତ୍ତନ ହେଲା କି?
ମୋ ଭାଷଣକୁ ବହୁତ ସଂକ୍ଷିପ୍ତ କରିଦେଉଛି।
ଦେଖନ୍ତୁ, ଯଦି ଆପଣ ଦେଖିବେ, ବିଜେପି ଯେବେଠୁ ସରକାରକୁ ଆସିଛି ସେବେଠୁ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ସୂଚନା ଦେଇଛି। ଆଉ ଗୋଟେ ଆଜି ଆମର ପ୍ରସଙ୍ଗ ଅଛି, ଦଳିତ ଆଦିବାସୀମାନଙ୍କ ଉପରେ ନିର୍ଯାତନା ଓଡ଼ିଶାରେ
ଲଘୁ ଖଣିଜ ଦ୍ରବ୍ୟ ବିକ୍ରି ନାଁରେ ଏବଂ ଯେଉଁ ଦଲାଲମାନେ ବର୍ତ୍ତମାନ ମାତି ଯାଇଛନ୍ତି, ବାଲି ବିକ୍ରି କରୁଛନ୍ତି, ଲଘୁ ଖଣିଜ ପଦାର୍ଥକୁ ବିକ୍ରି କରୁଛନ୍ତି, ପଥର ବିକ୍ରି କରୁଛନ୍ତି, ସେଥିରେ ସେ ଗୁଣ୍ଡାଗର୍ଦ୍ଦି ବଢ଼ିଯାଇଛି।
ଆପଣ ଆଜି ଦେଖନ୍ତୁ ସିଜିମାଲିର ଘଟଣାକୁ। ରାୟଗଡ଼ା ଜିଲ୍ଲାରେ ସିଜିମାଲିରେ ଆଦିବାସୀଙ୍କର ଜଳ, ଜଙ୍ଗଲ, ଜମି ଯେତେବେଳେ ସରକାର ହରଣ କରିକି ତାଙ୍କଠାରୁ ଛଡ଼େଇ ନେଇକି ବେଦାନ୍ତ କମ୍ପାନୀ, ଅଦାନୀ କମ୍ପାନୀ ହାତକୁ ଟେକି ଦେବାକୁ ବସିଛନ୍ତି।
ତାର ସଦ୍ୟ ଉଦାହରଣ ବାଲେଶ୍ୱରରେ, ସଦ୍ୟ ଉଦାହରଣ ଧର୍ମଶାଳାରେ, ସଦ୍ୟ ଉଦାହରଣ ଯାଜପୁର ଜିଲ୍ଲାରେ। ଆପଣମାନେ ଜାଣିଛନ୍ତି, ମୁଁ ନାଁ ନେବାକୁ ଚାହିଁବିନି, ଧର୍ମଶାଳା ବିଧାୟକଙ୍କର ପୃଷ୍ଠପୋଷକରେ ଚାଲିଛି।
ସେତେବେଳେ ଓଡ଼ିଶା ଜନତା କଂଗ୍ରେସର ସୃଷ୍ଟି ହେଇନଥିଲା, କିନ୍ତୁ ମହମ୍ମଦ ମୋକିମ ଏ ପ୍ରସଙ୍ଗ ସହିତ ଠିଆ ହେଇଥିଲେ, ସିଜିମାଲିର ଲୋକମାନଙ୍କ ସହିତ, ଆଦିବାସୀମାନଙ୍କ ସହିତ ଠିଆ ହଉଥିଲେ।
ଆପଣଙ୍କର ପିପିଲିରେ ଏବଂ ଡେଲାଙ୍ଗରେ ଯେଉଁଭଳି କଣାସରେ ହେଇଛି, ସବୁର ଉଦାହରଣ ହେଉଛି ବାଲି ମାଫିଆ। ଏ ଯେଉଁ ଗତ କଣାସରେ 2 ଦିନ ତଳେ ଯେଉଁ କାଣ୍ଡ ହେଇଛି, ସେଥିରେ ବାଲି ମାଫିଆ ମାନେ ସିଧା ଗୋଟେ ବୁଲେଟରେ ଚଢ଼େଇ ଦେଲେ।
ଗତକାଲି ଆମେ ମଧ୍ୟ କଥା ହଉଥିଲୁ, ସାଥୀ ସଂଗ୍ରାମ ବାବୁ ଅଛନ୍ତି, ଆମେ କଥା ହଉଥିଲୁ ସିଜିମାଲିର ଆଦିବାସୀମାନଙ୍କ ସହିତ।
ଇଏ କି ପରିସ୍ଥିତି ହେଇଛି! ପ୍ରତିଦିନ ଦେଖିବେ ଖବରକାଗଜରେ ଗୋଟେ ପେଜ୍ ହେଇଗଲାଣି।
ସମସ୍ତେ ସେ ଆଦିବାସୀମାନେ ମତ ପ୍ରକାଶ କଲେ ଯେ ଆମ ସହିତ ଆସୁଛନ୍ତି ଓଡ଼ିଶାର ନେତାମାନେ, ଫଟୋ ଉଠାଉଛନ୍ତି, ପଳେଇ ଯାଉଛନ୍ତି, କିନ୍ତୁ ଜଣିଏ ବ୍ୟକ୍ତି, ଜଣିଏ ନେତା ମହମ୍ମଦ ମୋକିମ ଆମ ସହିତ ଠିଆ ହେଇଥିଲେ, ଏ ପ୍ରସଙ୍ଗର ଆରମ୍ଭରୁ ଠିଆ ହେଇଥିଲେ, ଓଡ଼ିଶା ଜନତା କଂଗ୍ରେସର ସୃଷ୍ଟି ପୂର୍ବରୁ ଠିଆ ହେଇଥିଲେ ଏବଂ ମହମ୍ମଦ ମୋକିମ ମଧ୍ୟ ନିଜେ ପ୍ରତିଶ୍ରୁତି ଦେଇଛନ୍ତି ସେମାନଙ୍କୁ ଯେ ଓଡ଼ିଶା ଜନତା କଂଗ୍ରେସ ଦୃଢ଼ ଭାବେ ଠିଆ ହେବ।
ଆପଣଙ୍କର ଦୁଇ ତିନିଟି ଖବରକାଗଜରେ ଗୋଟେ ଅପରାଧୀ ପେଜ୍ ହେଇଛି। ପ୍ରତିଦିନ ଅପରାଧ, ପ୍ରତିଦିନ ଅପରାଧ। ଆଜି ହିଞ୍ଜିଳିକାଟରେ ଗୋଟେ ଝିଅକୁ ମର୍ଡର କରିଦେଲେ, ଗର୍ଭବତୀ ମହିଳାକୁ ମର୍ଡର ହେଇଛି। ସମ୍ବଲପୁରରେ ଯେଉଁ ମଦ ବିରୁଦ୍ଧରେ ଲଢୁଥିଲେ, ସେ ମଦ ବିରୁଦ୍ଧରେ ମହିଳାମାନଙ୍କର ନଳକୂପରେ ବିଷ ମିଶାଇ ଦେଲେ। ଆପଣଙ୍କର ବାଲେଶ୍ୱରରେ, ଢେଙ୍କାନାଳରେ, ମୟୂରଭଞ୍ଜରେ ସବୁଠି ଆଜି ଅରାଜକତା।
ମୋ ବକ୍ତବ୍ୟକୁ ଆଉ ଅଧିକ ବଢ଼େଇବି ନାହିଁ।
ସେଥିପାଇଁ ଓଡ଼ିଶା ଜନତା କଂଗ୍ରେସ ପାର୍ଟି ଲଢ଼େଇ କରିବ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବା ପାଇଁ।
ମୋ ବକ୍ତବ୍ୟକୁ ଆଉ ଅଧିକ ବଢ଼େଇବି ନାହିଁ, ଯେହେତୁ ସଭାପତି ମହୋଦୟ ଉପସ୍ଥିତ ହେଲେଣି। ଆମେ ନିଶ୍ଚିତ ଭାବରେ ଆକାଂକ୍ଷା ସମସ୍ତଙ୍କର ଅଛି ସଭାପତି ମହୋଦୟଙ୍କ ଶୁଣିବା ପାଇଁ।
ଉପାୟ କ'ଣ ନା ଆପଣଙ୍କର ଏମଏଲଏ, ଏମପି କୁ ସୁରକ୍ଷା ଦେବାରେ ସରକାର ଲାଗି ପଡ଼ୁଛନ୍ତି।
ମୁଁ ଏତିକି କହି ଖାଲି ମୋର ବକ୍ତବ୍ୟ ସାରି କରିବି ଗୋଟେ ଜୋରଦାର ସ୍ଲୋଗାନ ସହିତ।
ଦେଖିବେ, ଯେକୌଣସି ଗୋଟେ ଏମଏଲଏ, ସମ୍ବିତ ପାତ୍ରଙ୍କର ଆଗରେ ଗୋଟେ, ପଛରେ ଗୋଟେ
ଓଡ଼ିଶା ଜନତା କଂଗ୍ରେସ ଜିନ୍ଦାବାଦ,
ପୋଲିସ ଭ୍ୟାନ୍। ଆପଣଙ୍କର ଏଠି ଅପରାଜିତା ଷଡ଼ଙ୍ଗୀଙ୍କର ଆଗରେ ଗୋଟେ, ପଛରେ ଗୋଟେ ଭ୍ୟାନ୍।
ଆଉ ଟିକେ ଜୋରେ। ଓଡ଼ିଶା ଜନତା କଂଗ୍ରେସ ଜିନ୍ଦାବାଦ,
ଯାଜପୁର ଏମପିଙ୍କର ଆଗରେ ଗୋଟେ, ପଛରେ ଗୋଟେ ଭ୍ୟାନ୍।
ମହମ୍ମଦ ମୋକିମ ଜିନ୍ଦାବାଦ, ମହମ୍ମଦ ମୋକିମ ଜିନ୍ଦାବାଦ, ମୋକିମ ଭାଇ ଆଗେ ବଢୋ, ହମ ତୁମାରେ ସାଥ ହେ।
ଲୋକଙ୍କୁ ସୁରକ୍ଷା କେବେ ଦେବ ତମେ? ଏମଏଲଏ ମାନଙ୍କୁ ସୁରକ୍ଷା କାହିଁ ଦେଉଛ? ସେମାନେ ଓଡ଼ିଶାରେ ତ ବର୍ତ୍ତମାନ ଟେରୋରିଷ୍ଟ ଆଉ ନାହାନ୍ତି, ଆତଙ୍କବାଦୀ ନାହାନ୍ତି, ବନ୍ଦ। ଆପଣ କହୁଛନ୍ତି ଜିରୋ ଆତଙ୍କବାଦୀ, ତାର ଭୟ କୋଉଠୁ ଆଇଲା?
ଓଡ଼ିଶାରେ ଅନ୍ୟାୟ ଅତ୍ୟାଚାର ଚଳିବ ନାହିଁ।
ସେଥିପାଇଁ ତାଙ୍କ ସୁରକ୍ଷା ବି ଉଡ୍ର କରାଯାଉ।
ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଚଳିବ ନାହିଁ।
ଲୋକଙ୍କର ସୁରକ୍ଷା ପାଇଁ ଇଏ ବଡ଼ ଆନ୍ଦୋଳନ ହେବାକୁ ଯାଉଛି।
ଯଦି ଚଳିବ, ଓଜେସି ତାର ଜବାବ ଦବ।
ଆମେ ଆଲୋଚନା କରିବା, ଆଉ ଯେଉଁମାନେ ଅଛନ୍ତି ଆମେ ସେମାନଙ୍କ ସହିତ ଆଲୋଚନା କରିବା।
ଧନ୍ୟବାଦ।
ଭାଇ, ଏଠି ନେତା ମନ୍ତ୍ରୀ ସୁରକ୍ଷିତ ପାଉଛନ୍ତି, କିନ୍ତୁ ଜନତା ପାଇଲେ ନାହିଁ। ଜନତା ଯେଉଁ ପରିବର୍ତ୍ତନ ଚାହିଁଥିଲେ, ଯେଉଁ ଆଶା ରଖିଥିଲେ, ସେ ଆଶା ଆକାଂକ୍ଷା ପୂର୍ଣ୍ଣ ହେଲା ନାହିଁ।
ଏଠି ତ କେବଳ ହୋର୍ଡିଂରେ ଚାଲିଛି ଶାସନ। ମହିଳା ଜଳୁଛି ରାଜରାସ୍ତାରେ, ସରକାର ମାତିଛନ୍ତି ପ୍ରଚାର ନିଶାରେ। ଆପଣ ଦେଖିବେ, ଯେଉଁ ସତ୍ୟବାଦୀରେ ଯେଉଁ ହେଲା ଘଟଣା, ଏହା ଅତ୍ୟନ୍ତ ନିନ୍ଦାଜନକ କଥା। ଆଉ ଓଡ଼ିଶାରେ କେବେ ଏଭଳି ଘଟଣା ଘଟିନଥିଲା। ଜଣକୁ ରାଜରାସ୍ତାରେ ସର୍ବସମ୍ମୁଖରେ ଗୋଟେ ବୁଲେଟ୍ ଚଲେଇକି ଚଢ଼େଇକି ଜଣେ ପଳେଇବ ସମସ୍ତଙ୍କ ସାମ୍ନାରେ, ଏହା କେବେ ଓଡ଼ିଶାରେ ଘଟିନଥିଲା। ତେଣୁକରି ଇଏ ହେଉଛି ଦୁର୍ବଳ ପ୍ରଶାସନ, ଦୁର୍ବଳ ଶାସନ ବ୍ୟବସ୍ଥାର ଇଏ ହେଉଛି ଚରମ ନିଦର୍ଶନ।
ଅନ୍ୟ ଲୋକମାନେ ଯେଉଁମାନେ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ନରସିଂହ ଭାଇଙ୍କ ସହିତ କଥା ହେବା। ଆଜ୍ଞା, ଇଏ ପରିବର୍ତ୍ତନରେ ଆପଣ କ'ଣ ଦେଖିଲେ? ବଡ଼ ପରିବର୍ତ୍ତନ ହେଲା, ରାମ ରାଜ୍ୟ ପ୍ରତିଷ୍ଠା ହେବ କୁହାଗଲା, କିନ୍ତୁ କୌଣସି ପ୍ରକାରର ଫଳପ୍ରଦ ହେଲା ନାହିଁ, ଆହୁରି ଦ୍ୱିଗୁଣିତ ଅପରାଧ ବଢ଼ିଛି।
ବିଜେପି ହିଂସା ରାଜନୀତି କରେ। ଆପଣ ମଣିପୁର କଥା କୁହନ୍ତୁ, ଆଜି ୱେଷ୍ଟବେଙ୍ଗଲରେ ଯେଉଁ ଭଳିଆ ପରିସ୍ଥିତି ଉପୁଜିଛି, ସରକାରକୁ ଆସୁ ଆସୁ କାଲି ଚାରି ଚାରିଟା ଲୋକଙ୍କୁ ମାରି ସାରିଲେଣି। ଏବଂ ଓଡ଼ିଶା ରାଜ୍ୟରେ ବିଭିନ୍ନ ଜାଗାରେ ଆପଣ ଯଦି ଦେଖିବେ, ଡେଲି ରାହାଜାନୀ, ରେପ୍, ମର୍ଡ଼ର ସବୁ ଚାଲିଛି, ହିଂସା ଚାଲିଛି। ତେଣୁ ବିଜେପି ସରକାର ଉପରେ ଲୋକଙ୍କର ଆସ୍ଥା ପ୍ରକଟ ଯେଉଁ କରିଥିଲେ, ଯେଉଁ 24 ବର୍ଷ ବିଜେଡ଼ି ଶାସନ ସମୟରେ ମଧ୍ୟ ସୁରକ୍ଷା ଦେଇପାରିନଥିଲେ, ସମରୂପ ସମନୀତି ସମରୂପ ଏମାନେ ମଧ୍ୟ ଆପଣେଇଛନ୍ତି ଏବଂ ଖଣି ଲୁଟୁଛନ୍ତି। ପ୍ରତ୍ୟେକ ଜାଗାରେ ସବୁ ପ୍ରକାର କରପସନରେ ଡୁବି ଡୁବି ଅଛନ୍ତି। ତେଣୁ ତାର ପ୍ରତିବାଦରେ ଓଡ଼ିଶା ଜନତା କଂଗ୍ରେସ ଆଜି ଲୋୟର ପିଏମ୍ଜିରେ ଆମେ ଧାରଣା ଦେଇଛୁ।
ଆଗାମୀ ଦିନରେ ବିଭିନ୍ନ ଜିଲ୍ଲାକୁ ଯିବୁ, ବ୍ଲକ ଯିବୁ, ପଞ୍ଚାୟତ ସ୍ତରରେ ମଧ୍ୟ କାର୍ଯ୍ୟକ୍ରମକୁ ବ୍ୟାପକ ରୂପେ ନେବୁ।
ତେବେ ଦେଖୁଥିଲେ, ୟାକୁ ନେଇକି କୋଉଠି ନା କୋଉଠି ପଞ୍ଚାୟତ ସ୍ତରରେ ମଧ୍ୟ ଇଏ ଆନ୍ଦୋଳନ ବିରାଟ ରୂପ ନେବା ପାଇଁ ଯାଉଛି। କିନ୍ତୁ ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କେବେ ଶାନ୍ତି ଶୃଙ୍ଖଳା ଓଡ଼ିଶାରେ ଫେରିବ। ଆମେ ସିଧାସଳଖ ଆଲୋଚନା କରିବା ଭାଇଙ୍କ ସହିତ ଯେ ଭାଇ, ଗୋଟିଏ ପଟେ ଅପରାଧ ବଢ଼ୁଛି, ଅନ୍ୟପଟେ ସେଲିବ୍ରେସନ କରାଯାଉଛି ବିଜେପି ପାର୍ଟି ଅଫିସରେ ବିଜୟକୁ ନେଇକି।
ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶାରେ ଆମେ ଆଗରୁ ଦେଖିଛେ, ଓଡ଼ିଶାର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ରାଜରାସ୍ତାରେ ହତ୍ୟା କରାଗଲା ପୂର୍ବ ସରକାର। ବର୍ତ୍ତମାନ 2 ବର୍ଷର ସରକାର। ଓଡ଼ିଶାରେ ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ସାରା 314 ବ୍ଲକରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଏଠି ରାଜଧାନୀରେ ମୁଣ୍ଡ ଗଳୁଛି, ମହିଳାମାନେ ଅସୁରକ୍ଷିତ, ଚୋରି, ଡକାୟତି, ରାହାଜାନି ପ୍ରତ୍ୟେକ ଦିନ ଆପଣ ପେପର ଖୋଲିବେ ପାଇବେ। ଇଏ ସରକାର ଆଗାମୀ ଦିନରେ ଯଦି ଆଇନ ବ୍ୟବସ୍ଥାକୁ ନେଇକି ସତର୍କ ନ ହୁଅନ୍ତି, ଆଇନ ମନ୍ତ୍ରୀ ଯଦି ଆଇନକୁ ନେଇକରି ସୁପରିଚାଳନା ନ କରନ୍ତି, ତେବେ ଓଡ଼ିଶା ଜନତା କଂଗ୍ରେସ ମହମ୍ମଦ ମୁକିମ ବାବୁଙ୍କ ନେତୃତ୍ୱରେ, ଆମ ରାଜ୍ୟ ସଭାପତି ତାଙ୍କ ନେତୃତ୍ୱରେ ଆଗାମୀ ଦିନରେ ରାଜରାସ୍ତାରେ, ଆଜି ଭୁବନେଶ୍ୱର ଛାତି ଉପରେ ମୁକିମ ଭାଇ ଡାକରା ଦେଇଛନ୍ତି, ଓଡ଼ିଶା ଲୋକଙ୍କ ପାଇଁ ଆଇନ ଶୃଙ୍ଖଳା ପାଇଁ ଲଢ଼େଇ ହେଉଛି। ଏଇଠୁ ଆରମ୍ଭ ହେଲା। ଆଗାମୀ ଦିନରେ 30 ଜିଲ୍ଲା 314 ବ୍ଲକରେ ଓଡ଼ିଶା ଜନତା କଂଗ୍ରେସ ଏବଂ ମୁକିମ ବାବୁଙ୍କର ନେତୃତ୍ୱରେ, ଆମ ପ୍ରିୟ ସଭାପତିଙ୍କ ନେତୃତ୍ୱରେ ଆମେ ଯିବୁ, ଲୋକମାନଙ୍କ ପାଖରେ ପହଞ୍ଚିବୁ ଏବଂ ଦୃଢ଼ତାର ସହିତ ଲୋକମାନଙ୍କ ପାଖରେ ଠିଆ ହେବୁ। ବିଜେପି ସରକାର ଆଗାମୀ ଦିନରେ ଯଦି ଆଇନ ବ୍ୟବସ୍ଥା ଉପରେ ସଠିକ ସୁପରିଚାଳନା ନ କରନ୍ତି, ତେବେ ତୁରନ୍ତ ଆଇନ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ। ଆପଣମାନେ ଦେଖିବେ, ପୁରପଲ୍ଲୀରେ ମୁକିମ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଜନତା କଂଗ୍ରେସର ଯୁବ, ଛାତ୍ର, ମହିଳା, ଚାଷୀ ସମସ୍ତେ ଜବାବ ଦେବା ପାଇଁ ଆଗେଇ ଆସିବେ। ଦୃଢ଼ ଲଢ଼େଇ ହେବ, ଲମ୍ବା ଲଢ଼େଇ ହେବ।
ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଅକ୍ତିଆର କରାଯାଉଛି। ଆମେ ସଭାପତିଙ୍କ ସହିତ ଆଲୋଚନା କରିବା। ସାର୍, ଗୋଟିଏ ପରେ ଗୋଟିଏ ରାଜ୍ୟ ଅକ୍ତିଆର କରାଯାଉଛି, ଗୋଟିଏ ପଟେ ଅପରାଧ ବଢୁଛି, ଅନ୍ୟପଟେ ସେଲିବ୍ରେସନ ମଧ୍ୟ ଜୋରଦାର ଚାଲିଛି।
ଦେଖନ୍ତୁ, ଯେଉଁପରି ଭାବରେ ଅପରାଧ ବର୍ତ୍ତମାନ ଓଡ଼ିଶାରେ ବଢ଼ି ଚାଲିଛି, ଭୁବନେଶ୍ୱରରେ ବଢ଼ି ଚାଲିଛି, ତାହା ବର୍ତ୍ତମାନ ସରକାରଙ୍କ କଣ୍ଟ୍ରୋଲରେ ନାହିଁ। ଆମେ ସରକାରଙ୍କୁ ତାଗିଦ କରିବା ପାଇଁ ବସିଛୁ ଯେ ଯେଉଁପରି ଭାବରେ ଦିନ ଦ୍ୱିପହରେ ବିଚ୍ ରାସ୍ତାରେ ଲୋକଙ୍କୁ ମାରିକି ତା ଉପରେ ଗାଡ଼ି ଚଢ଼ା ହେଉଛି, ତାଠୁ ହିନିୟସ୍ କ୍ରାଇମ୍ କିଛି ନଥିବ। ତେଣୁ ନିଜେ ମୁଖ୍ୟମନ୍ତ୍ରୀ ସ୍ୱୀକାର କରୁଛନ୍ତି କି ପ୍ରତ୍ୟେକ ଦିନ ହଜାର ହଜାର ଧର୍ଷଣ ହେଉଛି। ପ୍ରତ୍ୟେକ ଗତ ବର୍ଷ ଶିଶୁ ନିଖୋଜ, ମହିଳାଙ୍କୁ ଧର୍ଷଣ, ନାରୀ ନିର୍ଯାତନା ବୃଦ୍ଧି, ଏ ସବୁକୁ ନେଇକି ଆଜି ଓଡ଼ିଶା ଜନତା କଂଗ୍ରେସ ତରଫରୁ ଆମେ ଧାରଣା ଦେଇଛୁ, ପ୍ରତିବାଦ କରୁଛୁ ଯେ ସରକାର ତୁରନ୍ତ ଏହା ଉପରେ ଅଙ୍କୁଶ ଲଗାନ୍ତୁ, ଏହାକୁ କଣ୍ଟ୍ରୋଲ କରନ୍ତୁ। ନହେଲେ ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ ସାରା ଓଡ଼ିଶାରେ ସରକାର ବିରୁଦ୍ଧରେ ତାର ପ୍ରତିବାଦ ସଭା କରିବ ଏବଂ ସରକାରଙ୍କୁ ଚେତାବନୀ ଦେଉଛୁ, ଯଦି ଇଏ ବନ୍ଦ ନ ହୁଏ, ଲୋକ ସୁରକ୍ଷା ନ ରୁହନ୍ତି, ଆନ୍ଦୋଳନ ତୀବ୍ରରୁ ତୀବ୍ରତର କରାଯିବ।
ଦେଖୁଥିଲେ, ଏ ଆନ୍ଦୋଳନ ଆଗକୁ ତୀବ୍ର ରୂପ ନେବ, କାହିଁକି ନା ଯେତେବେଳେ ଓଡ଼ିଶା କଣ୍ଟ୍ରୋଲରେ, ମୁଖ୍ୟମନ୍ତ୍ରୀଙ୍କ କଣ୍ଟ୍ରୋଲ ନାହିଁ ଓଡ଼ିଶା, ତେଣୁକରିକି ଇଏ ଆନ୍ଦୋଳନକୁ କିଭଳି ସରକାର ଯଦି ଚଳେଇ ପାରୁନାହାନ୍ତି ଓଡ଼ିଶାକୁ ବା ଯଦି ରାଜ୍ୟକୁ ଚଳେଇ ପାରୁନାହାନ୍ତି, କୋଉଠି ନା କୋଉଠି ସରକାର ଇସ୍ତଫା ଦିଅନ୍ତୁ, ଆଇନ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନଚେତ୍ ଦଳ ବିଲୁପ୍ତ ହେଉ ଏବଂ ନୂଆ ଦଳ ଯେଉଁ ଆଶା ଆକାଂକ୍ଷା ନେଇକି ଆଇଛି ଲୋକଙ୍କ ପାଇଁ, ଲୋକଙ୍କ ଦଳ ଓଡ଼ିଶା ଜନତା କଂଗ୍ରେସ ଯେତେବେଳେ ସ୍ଥାପିତ ହୋଇଛି ବା ବର୍ତ୍ତମାନ ଆରମ୍ଭ ହୋଇଛି, ନୂଆ ରୂପରେ ହେବାକୁ ଆସୁଛି ଏବଂ ବଡ଼ ରୂପ ଆଗକୁ ନେବ। 2029 ପାଇଁ, 27 ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି ଏବଂ ଲୋକଙ୍କ ପାଇଁ ଯେଉଁ ସରକାର ଆସିଥିଲା, ଲୋକଙ୍କ ସରକାର କହିକି ଯେଉଁ ଡିଣ୍ଡିମ ପିଟିଛି, ଲୋକଙ୍କ ପାଇଁ ବାସ୍ତବରେ କ'ଣ କରିଛନ୍ତି? କେବଳ ସୁଭଦ୍ରା 5000 ଟଙ୍କାରେ ଚଳିବ ନାହିଁ। ଯଦି ସରକାରରେ ବା ଓଡ଼ିଶାରେ ଯଦି ଶାନ୍ତି ବଜାୟ ନ ରହିବ, ତେବେ ଆଗାମୀ ଦିନରେ ରାଜରାସ୍ତାରୁ ଆରମ୍ଭ କରିକି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଏବଂ ସରକାର ଇସ୍ତଫା ଦେବାକୁ ବାଧ୍ୟ ହେବେ ବୋଲି ଯାହା ଚେତାବନୀ ଦେଇଛନ୍ତି ସଭାପତି ମହମ୍ମଦ ମୋକିମ। ଭୁବନେଶ୍ୱର କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।